ନବ ସେକ୍ସ ଆଉ ମନି ଆଉ ପାୱାର ପାଇଁ ନବର ନିଧନ ହେଇଛି। ଏଇଥିପାଇଁ ସିବିଆଇ ଖୋଜୁଛି ସେକ୍ସଟା କ'ଣ, ତାର ପଲିଟିକ୍ସ କ'ଣ, ତାର ବ୍ୟାକଗ୍ରାଉଣ୍ଡ କ'ଣ, ସିବିଆଇ ଏଗୁଡ଼ା ଖୋଜୁଛି।
କୋଲ୍ ବିୟରିଂ ମାଇନ୍ସ ନେବାକୁ ହେଲେ ଆଇଏଏସ୍ ଅଫିସରଙ୍କୁ ଖୁସି କରିବାକୁ ହେବ। ସେ ପୁଣି ଏମିତି ସେମିତି ଖୁସି ନୁହଁ ଆଜ୍ଞା, ମଦ, ମାଂସ ଆଉ ନାରୀ ଲୋଭ ଦେବାକୁ ପଡ଼େ। ଏସବୁ କରୁଥିଲେ କିଏ? ନବ ଦାସ, ଯିଏ ଆଜି ଦୁନିଆରେ ନାହାନ୍ତି। ତେବେ ତାଙ୍କର ଏଇ କଳା କାରନାମା ବଖାଣୁଛନ୍ତି ତାଙ୍କର ଜଣେ ଅତି ପରିଚିତ ବ୍ୟକ୍ତି। ଏ ମହାଶୟଙ୍କ କହିବା କଥା ହେଲା କି ମୁଁ ନବ ଦାସଙ୍କୁ ଅତି ପାଖରୁ ଜାଣିଛି ଆଉ ଆଜି ମୁଁ ଯାହା କହୁଛି ତାହା ନିରାଟ ସତ କଥା।
ଗୋଟେ କୋଲ୍ ବିୟରିଂ ମାଇନ୍ସ ପାଇଁ 4-5 ଜଣ ଆଇଏଏସ୍ ଅଫିସରଙ୍କୁ ନବ ଦାସ ଝାରସୁଗୁଡ଼ା ଡାକବଙ୍ଗଳାରେ ରଖେଇ ତାଙ୍କୁ ଏଣ୍ଟରଟେନମେଣ୍ଟ କରାନ୍ତି।
ତାଙ୍କ କହିବା କଥା ହେଲା, ନବ ଦାସ କୋଲ୍ ମାଇନିଂ ପାଇବା ପାଇଁ ଚାରିଜଣ ଅଫିସରଙ୍କୁ ଝାରସୁଗୁଡ଼ା ଡାକ ବଙ୍ଗଳାରେ ରଖି ଚଲେଇଥିଲେ ଏଣ୍ଟରଟେନମେଣ୍ଟ। ସେ ଚାରିଜଣଙ୍କ ନାଁ ଟିକେ ଭଲ କରି ଶୁଣି ନିଅନ୍ତୁ ଦର୍ଶକ ବନ୍ଧୁ।
ଗୋଟିଏ ହେଲେ ଅସିତ ତ୍ରିପାଠୀ, ଆଉ ଗୋଟେ ହେଲେ ହୃଷିକେଶ ପଣ୍ଡା, ଆଉ ଜଣେ ଦୁଇ ଜଣ ଅଛନ୍ତି ପ୍ରିୟବ୍ରତ ପଟ୍ଟନାୟକ ତା ସହିତ ବି ଅଛନ୍ତି। ଏବଂ ଏମିତି 3-4 ଜଣ ଆଇଏଏସ୍ ଅଫିସରଙ୍କୁ ସିଏ ଏଣ୍ଟରଟେନମେଣ୍ଟ କରନ୍ତି ଝାରସୁଗୁଡ଼ା ଡାକବଙ୍ଗଳାରେ।
ଶୁଣିଲେ ତ ଆଜ୍ଞା, ଏମାନଙ୍କୁ କିଏ ବା ନ ଜାଣିଛି? କାହିଁକି ନା ଏମାନେ ଜଣେ ଜଣେ ଆଇଏଏସ୍ ଅଫିସର। ଏମାନଙ୍କୁ ଖୁସି କଲେ କାଳେ ମିଳେ କୋଟି କୋଟି ଟଙ୍କାର ଲିଜ୍। ସେତେବେଳେ ନବ ଦାସଙ୍କର ମାସକୁ ଇନକମ୍ ଥିଲା ମାତ୍ର 30ରୁ 40 ହଜାର।
30-40 ହଜାର ଟଙ୍କାରୁ 30 ଲକ୍ଷ ଟଙ୍କା ଉଠିଲା। 30 ଲକ୍ଷ ଟଙ୍କାରୁ 30 କୋଟି ଟଙ୍କା ପର୍ଯ୍ୟନ୍ତ ନବ ଦାସ ଚାଲିଲେ, ରୋଜଗାର ବି କଲେ।
ହେଲେ ଅଫିସରମାନଙ୍କୁ ଖୁସି କଲା ପରେ ସେ ମାସକୁ କମେଇଲେ 30ରୁ 40 ଲକ୍ଷ ଟଙ୍କା ଆଉ ତାପରେ ପୁଣି 30 କୋଟି ପର୍ଯ୍ୟନ୍ତ। ହେଲେ ସବୁଠାରୁ ବଡ଼ ପ୍ରଶ୍ନର ଉତ୍ତର ଆଜି ଆପଣମାନଙ୍କ ସାମ୍ନାରେ ରଖିବାକୁ ଯାଉଛି, ନବ ଦାସଙ୍କୁ ଗୋପାଳ କାହିଁକି ମାରିଲା?
ଗୋପାଳର ଭାଣିଜୀ ସହିତ ନବ ଦାସଙ୍କର କନଷ୍ଟାଣ୍ଟ ରିଲେସନ୍ ଥିଲା, କୋହାବିଟେସନ୍। କୋହାବିଟେସନ୍ ମାନେ ସେକ୍ସୁଆଲ ରିଲେସନ୍। ଭଲ ରକମ 4-6 ବର୍ଷ ଆଗରୁ ଗୋପାଳ ମାଇଣ୍ଡ ମେକଅପ୍ କରିଥିଲା ନବ ଦାସକୁ ମାରିବା ପାଇଁ।
ଶୁଣିଲେ ତ ଦର୍ଶକ ବନ୍ଧୁ, ହେଲେ ଯେଉଁ କଥା ଆମେ ଏବେ ଶୁଣେଇବାକୁ ଯାଉଛି ସେଥିରେ ବୋଧହୁଏ ଆପଣ ଚମକି ପଡ଼ିବେ।
ନବ ଦାସଙ୍କର ଜଣେ ଡ୍ରାଇଭର, ସେ ଆମ ପାରାଦୀପ ଲୋକ, ତା ସହିତ ଦୀପାଳିର ମଧ୍ୟ ସେକ୍ସୁଆଲ ରିଲେସନ୍ ଥିଲା। ଏମିତି କରିଥିବାରୁ ନବ ଦାସର ଚକ୍ଷୁଶୂଳ ହେଲେ। ନବ ଦାସଙ୍କ ଚକ୍ଷୁଶୂଳ ହେବାରୁ ନବ ଦାସ ତାଙ୍କ ଡ୍ରାଇଭରଟାକୁ ମାରିଲେ, କାରଣ ଦୀପାଳି ସହିତ ସେ ସେକ୍ସ ରିଲେସନ୍ ଥିଲା। କଥାଟା ହେଉଛି ଏଠି।
ଏବେ ତ ସବୁ ଶୁଣିଲେ, ଉତ୍ତର ଆପଣଙ୍କ ପାଖରେ, ପ୍ରଶ୍ନ ବି ଆପଣଙ୍କ ପାଖରେ।
ସେକ୍ସ ଆଉ ମନି ପାଇଁ ଗୋଟେ ମ୍ୟାଟର। ନବ ଦାସର ମର୍ଡ଼ରଟା ବେଶୀ କିଛି ଆଶ୍ଚର୍ଯ୍ୟଜନକ ନୁହଁ। ଗୋଟେ ଅନେଷ୍ଟି ଇଣ୍ଟେଗ୍ରିଟି ଲୋକକୁ ଗୁଳି ମାରିକିରି ମାରି ଦିଆଗଲା ଗାନ୍ଧୀଙ୍କ ପରି।
ବିଚାର କରିବେ, କମେଣ୍ଟସ୍ ମାଧ୍ୟମରେ ଜଣାଇବେ ଆପଣଙ୍କୁ କ'ଣ ଲାଗୁଛି।